ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜି ମା ମଙ୍ଗଳାଙ୍କୁ ସମସ୍ତେ ପୂଜା କରୁଛୁଁ, ସମସ୍ତେ ତ କରୁଥିବେ ବି। ଆଉ ଇହାଦେ ଟାଇମ୍ ହେଇଗଲାନ 4। ମୁଇଁ ଏଇଟା 4 ବଜେ ଗଧା ପଧା ସବୁ କରି ସାରିଛେଁ। ଆଉ ଚାଲୁନ୍, ମାଙ୍କର ପୂଜାରେ ଲଡ଼ି ପଡ଼ମା। କ୍ଷୀରି ପିଠା ବନାମି ଆଉ ଆଜି ସ୍ପେଶାଲ୍ କରି ମୁଇଁ ମୁଗ୍ ତିଖ୍ରି ବନାମି ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। କେବେ ବି ସେୟାର ନାଇଁ କରିଥାଇନ। ଆଉ ଇଟା ଯେନ୍ କିନି ଦେଖ, ନବରାତ୍ରି ହଉ, ଦୁର୍ଗା ପୂଜା ହଉ କି ମଙ୍ଗଳବାର, ସବୁଥିରେ ଭୋଗଟା ଚଢ଼ା ହେସି। ତ ଆଜି ମୁଇଁ ବନଉଛେ ଆର୍ ଆପଣମାନଙ୍କର ସାଙ୍ଗେ ସେୟାର ବି କରୁଛେଁ। ତ ଯୁଡ଼ି ହେଇକରି ଥାଉନ୍ ମୋର୍ ଚ୍ୟାନେଲ୍ରେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ଟେ କରିକିରି ଯିବେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ ଯୋଡ଼ି ହେଇକି ଥାଉନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥାଉନ୍, ଯେନ୍ଟାକି ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଅଛନ୍ ବାଗିର୍ ମୋତେ ଲାଗ୍ସି। ଆର୍ ମୋର୍ ଡେଲି ଭିଉଅର୍ସମାନଙ୍କୁ ତ ମୁଇଁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରବାର୍ ଲାଗି। ତାଙ୍କର କମେଣ୍ଟ, ଲାଇକ୍ ସବୁ, ତାଙ୍କର ସପୋର୍ଟକେ ମୁଇଁ ଧନ୍ୟବାଦ ଜଣାସି ସବୁଦିନ ବି, ଆଜି ବି ଜଣାଉଛେ। ଆଉ ଚାଲୁନ୍, ମା ମଙ୍ଗଳାଙ୍କର ପୂଜାରେ ପୂଜା ସାମାନରେ ଲମା। ପିଠା ବନାମି, କ୍ଷୀରି ବନାମି, ଲିଆ ଜାଗର ବନାମି, ତାପରେ ମୁଗ୍ ତିଖ୍ରି, ଫେର୍ ସନ୍ଧ୍ୟା ରନ୍ଧା ବଢ଼ା କର୍ମା। ତ ଯୋଡ଼ି ହେଇକି ଥାନ୍। ମୁଇଁ ଆଜି ସ୍ପେଶାଲି ମୁଗ୍ ତିଖ୍ରି କେନ୍ତା ବନଉଛେଁ ଯେ ମୁଇଁ ଆପଣଙ୍କୁ ବତାମି।
ମୁଗ୍କେ ମୁଇଁ ଏଇଟା ବତୁରେଇ ଦେଇଛେଁ ଆଉ 3-4 ଘଣ୍ଟା ବତୁରେଇ ଦେଲେ ହେଇଯାଏସି। ମୁଇଁ ଗୋଟା ମୁଗ୍ ବତୁରେଇଛେଁ। ଗୋଟା ମୁଗ୍କେ କେନ୍ତା କଲେ ଜଲ୍ଦି ବୁତୁରାସି କିନି ଟିକେ ଦେଖେଇଦେବ। ଗ୍ରାଇଣ୍ଡର୍ ହଉ କି ସିଲ୍ ହଉ, ଦୁଇ ଦୁଇ ଫାଲ୍ ହେଇଯିବା। ଆର୍ ବତୁରେଇ ଦେବ ବୋଇଲେ କିନି ପୁରା ଜଲ୍ଦି ବୁତୁରି ଯାଏସି। ଆର୍ ବତୁରେଇ ଦେଇ ସାରିଲା ପରେ କିନି ହାତରେ ଚିଟକି ଦେଇଛେଁ। ଚିଟକି ଦେଲେ ସବୁ ଛାଲି ଦେଖିପାରୁଥିବେ, ଏଇଟା ସବୁ ମୁଗ୍ର ଛାଲି। ହାତରେ ଯଦି ଚିଟକି ଦେବ, ସବୁ ଛାଲି ପଲେଇ ଯିବା ଆଉ ଢଲେଇ ଦେବ ବୋଲେ ସବୁ ଆର୍ ଗୋଟେ ଜାଗାକେ ପଲେଇ ଆସ୍ବା। ଦେଖୁନ୍, ଏମିତି କରି ମୁଇଁ ଚଟକି ଚଟକି ଦେଇଛେଁ ଆର୍ ଏମିତି କରି ଢଲେଇ ଦେଇଛେଁ। ସବୁ ଛାଲି ଉକଲିକରି ପଲେଇ ଯିବା ଆର୍ ପୁରା ମୁଗ୍ ଧଲା ହେଇଯିବା। ଆଉ ମୁଗ୍ ଦାଲ୍ ଦେଲେ ବି ହେସି, ବାକି ମୋର୍ ପାଖେ ମୁଗ୍ ଦାଲ୍ ନାଇଁ ଥାଇ, ଗୋଟା ମୁଗ୍ ଥିଲା ଶାଗୁଆଟା, ଗୋଡ଼ି ଗୁଡ଼ା କିଛି ବି ନାଇଁ ଥାଇ ସେଥିରେ, ମୁଇଁ ବାଛି ବୁଛା ଦେଇଥିଲି। ଆଉ ଧୋଇକରି ବତୁରେଇ ଦେଇଛେଁ ଆଉ ଚିଟକି କରି ମୋର୍ ଛାଲିକେ ସେଥିରୁ ଛାଲି ଅଲଗେଇ ଦେଇ ସାରିଛେଁ। ତାପରେ ଇହାଦେ ମୁଇଁ ଏଥିରେ କର୍ମି ଗ୍ରାଇଣ୍ଡର୍। ଆଉ ଇ ଜିନିଷଟା କିନି ମୁଗ୍ ପିଠା ବୋଲସି ମୁଇଁ ତାକେ, ସବୁ ପୂଜା ପର୍ବାଣୀରେ କିନି ଲାଗ୍ସି। ମଙ୍ଗଳବାର ହଉ, ନବରାତ୍ରି ହଉ କି ଭାଜନ୍ତିଆ ପୁର୍ଜନ୍ତିଆ, ଯେନ୍ଥିରେ ବି ଲଗାବି ବୋଇଲେ କିନି ହେସି। ଏଇଟା ଗୋଟେ ପ୍ରକାର ପିଠା ହେଲା ବଲ। ଦେଖୁନ୍, ଧଲା ହେଇଗଲା। କେନ କେନ୍ତା ଗୁଟେ ଗୁଟେ ଖାଲି ରହିଯାଇଛେ, ରହିଗଲେ ବି ଚଲ୍ବା, କିଛି ହେନ୍ତା ନାଇଁ ହୁଏ, ଶାଗୁଆ ନାଇଁ ହୁଏ କି କଲା ନାଇଁ ହୁଏ ବି, ଧଲା ହେବା। ସବୁ ହେଇଗଲା। ତାପରେ ମୁଇଁ ତାକେ ନେଇକରି ଗ୍ରାଇଣ୍ଡର୍ କର୍ମି। ପୁରା ଧଲା ହେଇଗଲା। ଦେଖୁନ୍, ରହିଛେ ଗୁଟେ ଗୁଟେ, ବାକି ଚଲ୍ବା। ତ ଇତାକେ ନେଇକିରି ମୁଇଁ ଗ୍ରାଇଣ୍ଡର୍ ଜାର୍ରେ ପିକ୍ କର୍ମି। ଛୋଟ୍ ଗ୍ରାଇଣ୍ଡର୍ ଜାର୍ରେ କରୁଛେଁ, ଜହ ଟିକେ ବୁତରେଇଛେଁ ତ ଦୁଇଥର କରି କର୍ମି। ଆଉ କିଛି ବି ଦାନା ନାଇଁ ରହିବାର୍ କଥା, ପୁରା ପାଲିସ୍ ହେବାର୍ କଥା। ଦାନା ରହିଲେ ଚାବି ହେସି ଆର୍ ପାଲିସ୍ ରହିଲେ କିନି ପୁରା ହାଲୁଆ ଲେଖେନ୍ ଖାଏବ ଖାଲି। ତାପରେ ତାହାକେ ମୁଇଁ ନେଇଯାଇଛେଁ ଗ୍ରାଇଣ୍ଡର୍ ଜାର୍ରେ ଆର୍ ଗ୍ରାଇଣ୍ଡର୍ କରିଦେମି। ଏଇଟା ଦୁଇଥର କରି କରିଦେମି। ଆଉ ଇହାଦେ କିନି ମୋର୍ ଗଧା ବୁଡ଼ା ସରିଯାଇଛେ। ଗାଧେଇ ସାରିକିରି ବାକି ଜିନିଷ୍ ମୁଇଁ କରିସାରିଲିନ, କ୍ଷୀରି କରିସାରିଲିନ, ଲିଆ କରିସାରିଲିନ, ପିଠା କରିସାରିଲିନ।
ତାପରେ ଏଇଟା ମୁଗ୍ର ତିଖ୍ରି ବଲୁନ୍ କି ପିଠା ବଲୁନ୍, ଏଇଟା ବନେଇ ଦେଇ ସାରିଲା ପରେ ତାପରେ ଥୋଇଦେମି। ଆରୁ ରାତିର ରନ୍ଧା ବଢ଼ା ଟିକେ କରିଦେଇକିରି ଫିର୍ ପୂଜା। ଏଇଟା ତ ନିଶା ବାର, ରାତିରେ କରସନ୍। ଆଉ ମୁଇଁ ଇଟା ଟାଇମ୍ କେତେ ହଉଛି? ଇଟା ଟାଇମ୍ ଇଟା 4 ବଜେରେ ମୁଇଁ ଗାଧେଇ ଦେଲି ଆର୍ ସବୁ କରିଦେନି। କାଁ କହ ତ ଧୋକା ପାଏନ୍ ହଉଛି। ଇଟା 2 ଦିନ ହେଲାନ ବର୍ଷା କେନ୍ତା ହଉଛି। ତ 4 ବଜେ ହେଟା ମୁଇଁ ଗାଧେଇ ଦେଲି। ଆଉ ମୁଇଁ ଯଦି ଉପାସ ଥିମି ବୋଇଲେ କିନି ସକାଲେ ମୁଡ଼୍ ନାଇଁ ଧୁଏଁ। ଯଦି ବି ଧୁଇଥିମି ବୋଇଲେ ବି କିନି 4 ବଜେ କି 4:30 କି ଯେନ୍ ଗାଧେଇ ଯେନ୍ ଯାଏସନ୍, ମୁଡ଼୍ ଧୁଇ ମୁଡ଼୍ ଛଡ଼େଇ ଦେମି, ସାମ୍ପୁ କରିଦେମି ମୁଡ଼୍କେ। ଆଉ ଗାଧି ଗୁଧା କରି ଫେର୍ ଥରେ ବ୍ରସ୍ କରିଦେବ ଆଉ ଗାଧି ଗୁଧା ଆସ୍ବ ବୋଇଲେ ପୁରା ଖାଏଲା ବେଲେ ଲାଗ୍ସି। ଉପର୍ କିନି ଭିତର୍ ପୁରା ଖାଏଲା ଲେଖେନ୍, ପେଟ୍ ପୁର୍ଲା ଲେଖେନ୍ ପୁରାପୁରି ଲାଗିଯିବା। ଆଉ ଏଇଟା ଦେଖୁନ୍, ଗ୍ରାଇଣ୍ଡର୍ କରିଦେନି ସବୁ ଆଉ ଥୋଇଦେଲି।
ଆଉ 10-15 ମିନିଟ୍ ଆଗେ ଥୋଇଦେଲି। ତାପରେ ଷ୍ଟାର୍ଟ କର୍ମା ଏଇଟା। ତ ମୁଇଁ ପାନି ଦଉଛେଁ, ଦେଖୁନ୍, ଆଉ ଗୋଟେ ଅନୁମାନରେ ଦେମି। ଯଦି ଗୋଟେ କପ୍ ହେଇଥିବା, ସେଥିରେ 2 କପ୍ ପାନି ଦେବ, ତାର୍ ଦୁଇ ଗୁଣ ପାନି ମୁଇଁ ଦେଇ ଦଉଛେଁ। ମୁଇଁ ଛୋଟ ଖୁରିଟାକେ ଅଧା ଖୁରି ହେଇଛେ ସେଟା, ତ ଦୁଇ ଅଧା ଅଧା ଦୁଇଥର ପାନି ଦଉଛେଁ, ଡବଲ୍ ପାନି ଦଉଛେଁ ଏଥିରେ। ଆଉ ଏଇଟା ଗରମ ହେଇସାରିଲା ପରେ ଏଥିରେ କିନି ଚିନି ଦେଇ ଦଉଛେଁ। ଚିନି ବେଶୀ ଦେଲେ ବି ହେବା, କମ୍ ଦେଲେ ବି ହେବା, ନିଜର ଯିଏ ଯେତେ ଖାଏସନ୍ ସେତେ ହିସାବରେ। ତ ମୁଇଁ ଟିକେ ବେଶୀ ଚିନିକେ ପସନ୍ଦ କର୍ସି, ତ ଚିନି ଟିକେ ବେଶୀ ଦଉଛେଁ। ଆଉ ଚିନିକେ ମିକ୍ସ କରିଦେମି ବେଲେ ପାଣିରେ ପୁରା ମିକ୍ସ ହେଇଯିବା। ଆଉ ତାପରେ ଦେଖୁନ୍, ମିକ୍ସ ହେଇଗଲା। ମିକ୍ସ ହେଇ ସାରିଲା ପରେ ସେଟାକେ ମୁଇଁ ଏଥିରେ ପକେଇ ଦଉଛେଁ। ଆଉ ଏଟାକେ ପକଉନ୍ ସାର୍ କିନି ଭଲ୍ କରି ଘାଣ୍ଟିଲେ ଯାଇ, କାଁ କରି ବୋଲେ ନହେଲେ ତଲି ଲାଗିଯାଏସି। ଏଇଟା ପୁରା ପାଲିସ୍ ହେଇଥିସି କିନି, ତଲି ଲାଗିଯାଏସି। ଆର୍ ଖୁରିକେ ଧୋଇ ଧୁଆ କରି ଏଥିରେ ମୁଇଁ ପାନି ଟିକେ ଦେଇ ଦଉଛେଁ, ହେତ୍କି ଟିକେ ବେକାର ହେବା ନହେଲେ। ଆଉ ଘାଣ୍ଟୁଥିମି ପୁରା କିନି ତଲୁ ଘାଣ୍ଟୁଥିମି। ଯେନ୍ଟା ଧରିଥିବ ସେଟା ଦବେଇକିରି ଘାଣ୍ଟିଲେ ହିଁ ତଲି ଲାଗିଯାଏସି। ତଲି ଲାଗିଗଲେ କିନି ପୁଡ଼ା ପୁଡ଼ା ବାସ୍ନା ଦେବା ନାଇଁ। ତ ପୁରା ଘାଣ୍ଟୁଛେଁ ଭଲ୍ କରି। ଆଉ ଇଟା ପକାଲା ସୁରେନ ଡବଲ୍ ହେତେଲ୍ ହେତେଲ୍ ଯାଇଯାଏସି ଆର୍ ଫୁଟ୍ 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 କର୍ସି। ଦେଖୁନ୍, ଡବଲ୍ ହେଇଗଲାନ। ଆଉ ଏଥିରେ ଆଁଚ୍ ଟିକେ ମୋଟା କଲେ ଯାଇ କିନି ଜଲ୍ଦି ଥାଲିରେ ଟାନ୍ ଧରବା। ଏତ୍କିଟା ହେଇଗଲାନ, ଆଉ ଟିକେ ହେବା। ବନେ ଟିକେ ହେଇସାରିଲାନ, ଆଉ ଟିକେ ହେବା। ଟିକେ ଡବଲ୍ ପୁରା କଢ଼େଇରୁ କିନି ଜତନି ଘାଣ୍ଟିଲା ଲେଖିନ୍ ମୁଡ଼ା ଟାଇପ୍ର ହେଇଗଲେ ବଢ଼ିଆ ହେସି ବି। ଆଉ ଟିକେ ଢିଲା ହେଲେ ବି ଭଲ୍ ହେସି। ଟିକେ ଢିଲା ହେଲେ କାଣା ହେସି କି ଟିକେ ଟାଇମ୍ ଲାଗ୍ବା ଟାନ୍ ଧରବାର୍ ଲାଗି। ଆଉ ଟାଇଟ୍ ହେଲେ କିନି ଜଲ୍ଦି ଟାନ୍ ଧରି ଯାଏସି। ଯଦି ହରବର ଅଛେ ତମର୍ ବୋଇଲେ ପୁରା ଟାଇଟ୍ କଲେ ଭଲ୍ ହେସି। ତ ହେଇଗଲା, ଦେଖୁନ୍ ମୋର୍ ପୁରା ପତର୍କେ। ଆଉ ଇଟାକେ ଗୋଟେ ଥାଲିରେ ମୁଇଁ ଢାଲିଦେମି। ଆଉ କିନି ଥାଲିରେ ଅଧା ଲୋକ୍ ଏନ୍ତା କରସନ୍, ତେଲ୍ ଟିକେ ଦେଇଦେସନ୍, ବାକି ମୁଇଁ ତେଲ୍ ତୁଲା ନାଇଁ ଦେଇ ଥାଲିରେ। ଥାଲିକେ ଏଟାକେ ଢାଲିଦେମି ଆଉ ଥଣ୍ଡା କରିଦେମି। ଆଉ ଢାଲି ଦେଖୁନ୍, ପୁରା କଢ଼େଇରୁ ଉଠି ଉଠି ଆସିଲା ବାଗିର୍ ହେଇଯାଉଛେ। ତାପରେ ରେଡ଼ି ହେଇଗଲା ପରେ ମୁଇଁ ଢାଲମି ଥାଲିରେ। ଆଉ ଟିକେ ଥଣ୍ଡା ହେଇସାରିଲା ପରେ 10-15 ମିନିଟ୍ ଫ୍ରିଜ୍ରେ ରଖିଦେଲେ ବଢ଼ିଆ ହେସି। ଦେଖୁନ୍, ଥାଲିରେ ଢାଲି ଦେଇଛେଁ। ଆଉ ଟିକେ 5 ମିନିଟ୍ ଥଣ୍ଡା ବାଗିର୍ ହେଇଗଲା ପରେ ଫ୍ରିଜ୍ରେ ରଖିଦେମି। ଫ୍ରିଜ୍ରେ 10-15 ମିନିଟ୍ ରଖି ସାରିଲା ପରେ ଦେଖୁନ୍, ମୁଇଁ କାଢ଼ୁଛେଁ। ଫ୍ରିଜର୍ରେ ନ ରଖିଦେଇଛେଁ, କାଁ କରି ବୋଲେ ପୂଜା କରବାର୍ ଅଛି, ହରବର ଅଛି। ଯେତେ ଜଲ୍ଦି ଉସ୍କିବା ସେତେ ଜଲ୍ଦି ଭଲ୍ ହେବା। ପୂଜା କର୍ମି। ଆଉ ସତ୍କେ ସତ୍ କିନି ବର୍ଷା ଘିଡ଼ି ଘିଡ଼ି ମାଡ଼ି ବସଲାନ। ଆଉ ମୁଇଁ ଯେତେବେଲେ ଯେନ୍ ପୂଜା କରିଛେଁ, ପୁରା ଅନ୍ଧାର ହେଇଯାଇଛି। ଆଉ ବର୍ଷା ଯେ ବର୍ଷା ଯେ ବର୍ଷା ଯେ କେଥନେ ଟିକେ ହଉଛି, ଘିଡ଼ି ଘିଡ଼ି ଫେର୍ ମାରୁଥାଏ, ଡରୁଥାଏ। ଆଉ ଦେଖିପାରୁଥିବେ, ଏଇଟା ଥାଲିରୁ ପୁରା ଉସ୍କି ଯାଉଛି, ଟିକେ ଛି ଦେଲେ କି ଉସ୍କି ଯାଉଛି। ଏଇଟା ହଉଛି ପରଫେକ୍ଟ ପୁରା ହେଇଛେ ବୋଲିକିରି ମୁଇଁ ଭାବୁଛେଁ। ବଢ଼ିଆ ହେଇଛେ। ଆଉ ଥାଲିରୁ ଛି ଦଉନ୍ ସାର୍ ଉସ୍କି ଯିବା, ଆଉ ଲେହେଟେଇ ଦେବ ବୋଲେ ଥାଲିରୁ ନିଜର ହାତକେ ପଲେଇ ଆସ୍ବା, ବିଲକୁଲ ବି ନାଇଁ ଲଟକିବା। ପୁରା ଦେଖୁନ୍, ଟାନ୍ ଧରିଦେଲାନ, ମସ୍ତ ହେଇଛି, ପାଗଟା ପୁରା ପରଫେକ୍ଟ ହେଇଛି। ତାପରେ ଏଟାକେ ମୁଇଁ କାଟିଦେମି ଚକୁରେ ଆଉ ଫିସ୍ ଫିସ୍ କରିକିରି କର୍ମି। ଆଉ ଏଇଟା ମୁଇଁ ପ୍ରାୟ ବନାସି, ପ୍ରାୟ ପର୍ବପର୍ବାଣୀରେ ସବୁଥିରେ ମୁଇଁ ବନାସି। ବାକି ସେୟାର ନାଇଁ କରିଥାଇନ, ମୁଇଁ ଭିଡ଼ିଓରେ ନାଇଁ ଦେଇଥାଇନ। ଚକୁରେ କାଟି ଦଉଛେଁ, ଯେଡ଼େ ଯେଡ଼େ ସାଇଜ୍ କରବାର୍ କଥା କରିଦେମି। ଦେଖୁନ୍ କେନ୍ତା ହେଇଛେ ଯେ ମୁଇଁ ଗୋଟେ ପିସ୍ ଆନୁଛେଁ। ବାକି ଆର୍ 10-15 ମିନିଟ୍ ରହବାର୍ କଥା, ରହିଲେ କିନି ଭଲ୍ ହେବା, ଆହୁରି ବଢ଼ିଆ ହେବା। ଫିର୍ ବି ବଢ଼ିଆ ହେଇଛେ। ଆଉ ଏଇଟା ଯଦି ଫ୍ରିଜ୍ରେ ରଖିଦେଇଥିବ ସକାଲୁ ଖାଇବ। ତାପରେ ଏଇଟା ଦେଖୁନ୍, ସବୁକେ କାଟି ଦେଇଛେଁ। ସବୁକେ ମତଲବ ଯେନ୍ଟା ଯାହାକେ ଦେବାର୍ କଥା ଦେଇଛେଁ, ଆଉ ବାକି ଯେନ୍ଟା ବଲିଥିଲା ଏଇଟା ଦେଖୁନ୍, ପିସ୍ ପିସ୍ କରି କାଟିଛେଁ, କେନ୍ତା ମସ୍ତ ହେଇଛେ, ମସ୍ତ ହେଇଛେ ଖାଲି ପୁରା। ଦେଖ କେନ୍ତା ସଫ୍ଟ ବି ହେଇଛେ ଆର୍ କେନ୍ସି ଆଡ଼େ ନାଇଁ ଧସ୍କି, ଆର୍ ସବୁଆଡ଼ୁ ସମାନ କାଟିଛେଁ ଯେନ୍ ବି ସବୁଆଡ଼େ ସମାନ, ପୁରା ପୋଡ଼ ପିଠା ଲେଖେନ୍ ହେଇଛେ, ସଫ୍ଟ ହେଇଛେ, ବିଲବାର୍ ବି ନାଇଁ, ମସ୍ତ ହେଇଛେ ପୁରା। ଆଉ ମୋତେ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କାହାକେ ଭଲ୍ ଲାଗ୍ସି ଯେ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ବତାବେ ଆଉ କହିବେ। ମତେ ତ ଭଲ୍ ଲାଗ୍ସି ଆର୍ ଆମର୍ ଛୋଟୁ ଖାଏସି ବି ବହୁତଟେ, ମେନଲି ତାର୍ ଲାଗି ମୁଇଁ ବହୁତଟେ ବନାସି। ସେ ଖାଏବା ଯେତେବେଲେ ବି ବନେଇଥିବ କିନି, ଯେବେ ବି ବନେଇଥିବ, ମନ୍ ଭର୍ ସେ ଖାଏବା ହିଁ ଖାଏବା। ତ ଏଇଟା ଦେଖୁନ୍, ପଡ଼ଲା ଛୋଟୁର୍ ପାଲି। ଇଟା ନେକ୍ସଟ ଦିନର୍ ଭିଡ଼ିଓ ଏ। ତାର ଆର ଦିନ ସକାଲେ ଏଇଟା ଫ୍ରିଜରେ ରଖିଦେଇଥିନି, ତ ତାର ଆର ଦିନ ସକାଲେ ଏଇଟା ଖାଇଲୁ। ରାତିରେ କିଏ ଖାଏସି କିଏ ନାଇଁ, ତ ଯାହା ପଲବା କିନି ଫ୍ରିଜରେ ରଖିଦେଇଥିସି ମୁଇଁ। ଇଟା ହଉଛେ ତାର୍ ନେକ୍ସଟ ଦିନର୍ ଭିଡ଼ିଓ। ଆର୍ ଦେଖୁନ୍, ସେ ପିଠା ମୁଇଁ ଏଇଟା ଫ୍ରିଜରେ ରଖିଦେଇଥିନି, କେନ୍ତା ମସ୍ତ ହେଇଛେ। ଆର୍ ମୁଇଁ ଖାଇକରି ବି ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ପୁରା ଲପ୍ ଲପ୍ ବି କରୁଛେ, ମସ୍ତ ହେଇଛେ, ଚାରିଆଡ଼େ ସମାନ। ଦେଖୁନ୍, କେନ୍ସି ଆଡ଼େ ବି ଗିଦୋ ନାଇଁ କରବାର୍, ଚାରିଆଡ଼େ ପୁରା ସମାନ ହେଇଛେ।